ଇସ୍, ବଢିଆ ପାଛୁଡ଼ା ଚିରିଛନ୍ତି। ଆଉ କଣ ପାଛୁଡ଼ି ସବୁ ବିରି ତଳକୁ ପକେଇ ଦିଅ, ବାସ୍, ବୋଉ ଆସିବେ।
ଚୁଇଁ, ତମେ ଏତେ ଦୂରରେ କାହିଁ ଯାତ୍ରା ଦେଖୁଛ? ପାଖକୁ ପଳେଇ ଆସ।
ନିଅ ଶ୍ୱଶୁରେ, ଏ ଦଶ ଦଶ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ।
ଏଇଟା ରୁବିନା ପାଇଁ। ଏ ବୋଉ, କାହାକୁ ମାରିବ? ରୁହ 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 ରୁହ, କାହିଁ ଏମିତି କରୁଛ? ରୁହ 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 ରୁହ, ମରିଯିବ ମରିଯିବ।
ଦିଦି, ବାଡ଼ିଟା ଧର।
ଛୁଆଟା କିଛି କରେ ଦଉନି। ଆଜି ଆମେ ବସେଇବୁ ନା, ଆଜି ଖାଇବୁ ନା ଆମେ?
ହଁ ନା।
ତୁ ବିରି ଡାଲି ସିଝିବ ନାହିଁ।
ହଁ।
ଏଇଠି ପାର ହବ ତ, ଏଇଠି ଗାର ଟାଣି।
ଧନ, ଏଇଟା କି ଡାଲି ହବ ଆଜି?
ଏଇ ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ଗାର ଟାଣି।
ଆସିବନି, ଆସିବନି। ଧନ, ଧନ, ଆଜି କି ଡାଲି ହବ ଆମର? ବିରି ଡାଲି ଆଁ?
ହେଲା, ଆହା କି ଆନନ୍ଦ, ବିରି ଡାଲି।
ହଁ।
ଆଡ ମାଡ ପୋଷ୍ଟ କାର୍ଡ, ବିରି ଡାଲି।
ହେଇ ବମ୍ବେ ଛାଡ।
ମାମୁଁ ଆସିକି ଥିବେ ବେଳେ ବେଳେ, ଏ ବୁଢୀ, ଏ ବିରି ଡାଲି କରୁନୁ ଖାଇବା। ଏ ମାମୁଁ, ତମ ଖାଲିରେ ତମ ଅବସ୍ଥା ଯାହା, ବିରି ଡାଲି ଗୁଡା ଖାଇନା ଆଉ କଣ?
ତମକୁ ଭଲ ଲାଗେ ନା ବିରି ଡାଲି, ଦିଦି?
ଏମିତି ଏତେ ପସନ୍ଦ ନୁହେଁ, ବହୁତ ଦିନ ହେଲା ଖାଇନି ବୋଲି ଆଉ କହିଲି ଟିକେ କରିବା ଦେଖିବା। କିଏ ତ ଭାଇ ଖାଇବେନି। ଏମିତି ଆଉ ସିଲୁଙ୍କର ସବୁ ପସନ୍ଦ, ସିଏ ଖାଇବି।
ମତେ ଟିକେ ଭଲ ଲାଗେ ବିରି ଡାଲିଟା।
ଆଉ ପିକୁଲୁ ଖାଆନ୍ତି ନା କଣ, ଟିକେ ଚଳେଇ ଦେଇ। ପୁଣି ଧନ ଆସିଗଲା, କରିଦଉ।
ଧନ, ଡାଲି ହବ ନା ଆଜି? ଅଜା ଆସିବେ। ମାରନି, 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 ମାରନି। ଏଇ, କଣ କହିଲ? ଆଉଥରେ କୁହନି।
ପୁଣି
ଆଜି ତାହେଲେ ବିରି ଡାଲି ଆମର ହବ।
ଏଇ, ବୋଉ ଶେଷରେ ଏ କବେ କୁଲାର କଣ କରୁଛୁ ତୁ ବିରି ଡାଲି ଖୁଚୁରୁ ଖୁଚୁରୁ?
ଆସିଲେ।
ମୁଁ ଯାଉଛି ଘରେ।
ଘରେ ଚୋରି। କଣ ସେଟା ଖାଉଛ? ଦେଖେ ଦିଅ, ଆ ପାଟି ଦେଖା, ପାଟି ଦେଖା। ଆ, କଣ ଖାଉଛ ସେଟା?
ସାଙ୍ଗେ ସାଙ୍ଗେ ହେଇଗଲା ଅମଳ। ମୁଁ ଖୁଚୁରୁ ଖୁଚୁରୁ ଖୁଚୁରୁ।
ହେଇଗଲା? କୋଉଠି, ସେଇଠି?
ଆଉ ତଳେ ବା।
ଇସ୍।
ପେସା କତିକି କାଇଁ ଜିମି ଦେଇକିନି।
ହେଇଗଲା ଆଉ ତାହେଲେ ସାଙ୍ଗେ ସାଙ୍ଗେ ଡାଲି ହବ ଆଉ କଣ।
ଡାଲି ଏଇ ହେଲା।
ତାହେଲେ ଅପେକ୍ଷା କରନ୍ତୁ, ଡାଲି ହେଲେ ଦେଖାଯିବ। ବାସ୍, ତାହେଲେ ଡାଲି ହବ। ହଉ।
ଏଇ କୁଲାଟାରେ ମତେ ଭଲ ପାଛୁଡ଼ି ଆସୁଛି।
ତାହେଲେ ପାଛୁଡ଼ି ତାହେଲେ ପାଛୁଡ଼ି ଜାଣିଛ?
ଛୋଟିଆ କୁଲା। ଆଉ କଣ ଖରାପ ପାଛୁଡ଼ି ନା?
ହଁ, ବଢିଆ ବଢିଆ।
ଏଇବା ସବୁ କଣି ବାହାର କରିଦେଇଛି।
କେତେ କଣି! ସେଟା କଣ କରିବ?
ଏଇଟା ଦେଇକି ଏଇଟା ପକେଇଦେବି।
ହଁ, ପକେଇଦିଅ। ବୋଉ ଆସିଲେ ଏଇଲା ଗାଳି କରିବେ, ଏଟା କାହିଁ ପକେଇଲୁ?
ଗୋରୁ ଖାଇବେନି ନା? ମୁଁ ଯାଏ ଆଣେ ଡାଲି ଡାଲି।
ତୁ କଣ ଗଛ ସବୁ ହାଣି ଦଉଛୁ?
ଏ ଯାତ୍ରା ହଉଛି।
ଏ ଭାଇ।
ଏଇ ଅଭିନେତା ଜଣଙ୍କୁ ଆମେ କେରଳରୁ ଆଣିଛୁ। ସେଗୁଡାକ କେତେ ଟଙ୍କା ଦେଇକି ଆଣିଥିଲ?
70 ଟଙ୍କା କିଲୋରେ ବାବା, 70। ମଟର।
ତାମାନେ ଇଏ 7 ଟଙ୍କା ଗୋଟା ପଡୁଛି ଭାଗ।
ଭାଇନାଙ୍କ ସହିତ କେରଳରୁ ଫେରିଛି, ଡାଇରୀରେ ଲେଖା ହଉଛି।
ମାଉ ଖାଇଛି ସାତି, ତା ଦେଇ ଖାଇଛି ସାତି।
ଏ ଭଗବାନ, ତାକୁ ଦେଖେଇଦବ ନା, ତାର ମୁଠେ ଧରିକି ପଳେଇ। ଆଜିର ନାଟକ, ଆଜିର ନାଟକ ସୁପରହିଟ ନାଟକ।
ବାପା କୋଉଠି ହଗି?
ଛୁଇଁ ଖାଇଦେଲେ ଆମ ଘର ନା କଣ?
ଘରଣୀ ଛୁଇଁ ଖାଇଦେଲେ ଆମ ଘରଣୀ।
ଛୁଇଁ କିଲୋ 70। ଏ ଭଗବାନ!
ସେଇଟା ଡ୍ୟାନ୍ସ ମାର ସେ ଗୀତଟା।
ଆପୁଲୁ କାମୁଡି ଖା, ଅଙ୍ଗୁରୁ ଚିପୁଡି ଖା, ଖାଇଲା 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 ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ଅନେ ଅନେ ଖାଇ।
ରୁବିନାକୁ ଅନେଇଥା ରେ, ଅନେଇଥା, ଖାଇପାରୁନୁ ଯଦି।
ମଟର ଛୁଇଁ ଖା, କଞ୍ଚା ବିଲାତି ଖା,
ଆଉ
ଲେମ୍ବୁ ଚିପୁଡ଼ି ଖା, ଖାଇଯା।
ପିଜୁଳି କାକୁଡି ଖା। ଏଇ ଆମ ଝିଅ ଏକାଥରେ ସବୁ ପାଠ।
ବେଦନା ଚୁଚୁମି ଖା। ଏ ବୋଉ।
ବାବା, ଏଇ ବୋଉଙ୍କୁ ଦେଖ। ବୋଉ ଆଜି ବାଡି କାମକୁ ବୋଉଙ୍କ ଡ୍ୟାନ୍ସ।
କଣ ଥାକ ଦବୁ ଦେ। ଇଲା ବୋଉ, ଆଜି ଆମେ ଆଉ ଭାତ ଖାଇମୁ ନା?
କେହି ବୋରିଂ ହେବେନି ଆଜି, ପୁରା କାମ ମାନେ ସ୍ପିଡ ଚାଲିବ। ଦେଖ।
ମୋ ବୋଉ ଗୋଟେ କିଳା ଧରି ବୁଲୁଛି। ମୋ ବୋଉ ହେଲେ ସେଟା କଣ କରିବୁ? ସେ ତ ମିସ୍ତ୍ରୀ କାମ କରୁଛନ୍ତି, ସେ କିଳାଟା କଣ କରିବୁ?
ଆଉ ଜଣେ ଗଛ ପତ୍ର ଆଉ କିଛି ରଖୁନାହାନ୍ତି, ସବୁ ହାଣିଦେଲେଣି।
ଆଉ ଫୁଲ ହବ।
ବାଡିରେ ଆଉ କିଛି ନାହିଁ। କାହାକୁ? ଏ ବୋଉ, କାହାକୁ ମାରିବ? ରୁହ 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 ରୁହ, କାହିଁ ଏମିତି କରୁଛ? ରୁହ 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 ରୁହ, ମଧ୍ୟ ମଧ୍ୟ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ବାଡ଼ିରେ କୋଉ ଭଳିଆ ସଫାସୁତୁରା ଚାଲିଛି। ଆଜି ବଡ଼ ବାବୁ କଣ ଏତେ ଜୋରେ ସଫା କଲେଣି। ବଡ଼ ବାବୁ ସବୁ ଗଛ ଗୁଡା କଣ ହାଣି ଦଉଛନ୍ତି? ଆଉ ଠାକୁରଙ୍କ ପାଇଁ ଫୁଲ ରହିବ ନା? କୋଉଠି କାହିଁ ରହିନେଇ ତ। ଆଉ ଯାହା ବି ରହିଛି ଆମ ହାତ ପାଇବନି।
ଫୁଲ ହଉଥିଲା, ଇଆଡେ ହଉନଥିଲା ବା।
ନା, ଏଇଟା ଆମର ଥର ପଡିଲାଣି। ମୁଁ 5 ବର୍ଷ ଆଇନି, 5 ଥର ହେଲାଣି ଏଇଟା କାମ। 5 ଥର ପଡିଛି ଆମର ବାଥରୁମ। ଚୁଇ, ତମେ ଏତେ ଦୂରରେ କାହିଁ ଯାତ୍ରା ଦେଖୁଛ? ପାଖକୁ ପଳେଇ ଆସ, ଶୀଘ୍ର ଆସ, ସିନି ପଳେଇବ। ଦେଖନ୍ତୁ, ଆମର ପୁରା ଏଠି ଯାତ୍ରା। ଯାତ୍ରା ତ ହବ ଏକ ଗାଁରେ 7 ତାରିଖ। ଆଜି ଆମ ଘର ଯାତ୍ରା।
ଏ ମେନ, ତୋର କଣ ନିଶ ଉଠିଲାଣି? କହିପାରିଲୁ?
ମାରିପାରିଲୁ?
ଏଇ ପେଟର କେତେ ଯେ ମହତ୍ଵ କାହିଁ ତୁ ବୁଝିବୁ? ତମେ କଣ ଘରକୁ ଯିବ? କିଏ ନେଇକି ଯିବ?
ଯାଇ ହବନି।
ତୁ ଯାଇପାରିବୁ ଆମକୁ ଛାଡି? ଏ ଭଲ, ତୁ ଆମକୁ
ଏଇ ଏଇ ଚୁଇଁ ଆସିଲେ ଯାତ୍ରା ଦେଖିବେ ବୋଲି। ଦିଅ, ରିହର୍ସାଲ ଆରମ୍ଭ କର। କଣ?
ଏମାନଙ୍କୁ ଖାଇବା ପାଇଁ ଦିଅ।
ବୋଉ, ତମ ପାଇଁ ନା ଖେଦି ଖେଦି ପିଟୁଥିଲ।
ଭାଉଜ।
କଣ ଖାଇବା?
ଏମାନଙ୍କୁ ଖାଇବା ପାଇଁ ଦିଅ। ଭାତ ଖାଇବା ଅଭାବରୁ ମଟର ଛୁଇଁ, କଞ୍ଚା ବିଲାତି, କଞ୍ଚା କାକୁଡି ଆଉ ନାହିଁ ଘରେ। ମୁଁ ଏଇ ସକାଳୁ ଧରିକି ଆସିଥିଲି, ଆଉ କଞ୍ଚା ଜିନିଷ କିଛି ନାହିଁ ଆମ ଘରେ। ଆଉ ଭାତ ଦିଅ ଜଲ୍ଦି।
ସତରେ ଖାଇସାରିଲେଣି, ଦେଖନ୍ତୁ, ଅଧା ଖାଇସାରିଲେଣି।
ସଂସାର ଖାଇଦେବେ। ଗୁଲୁଗୁଲା ଆଳୁଚପ ସକାଳୁ 100, ପରିବା ଆସିଲା 500, ସକାଳୁ ମୋର 1000 ଟଙ୍କା।
ହନି, ହନି ଠିକ କହିବା। ହନି, କଣ?
ତମେ ଯୋଉ ଛଅ ଛଅଟି ଗୁଲୁଗୁଲା ଆଳୁଚପ ଖାଇଲ।
ସେଟାରେ ଛଅ ଗୋଟି କାହିଁକି ରେ, 60 ଗୋଟି ପଇସା ଦରକାର। ମୁଁ ଡିସକାଉଣ୍ଟ କରି ଖାଇଛି ତାକୁ। ମୁଁ 60% ଡିସକାଉଣ୍ଟରେ ମୁଁ ଛଅ ଗୋଟି ଆଳୁଚପ, ଛଅ ଗୋଟି ଗୁଲୁଗୁଲା ତାକୁ ଖାଇଛି। ସେ କିଛି କାମ ନାହିଁ। ସେ ତିନି ଥର ମୁଁ ଝାଡ଼ା ଯିବାରେ ସେ ସବୁ ନିଷ୍କାସନ ହେଇଯାଇଛି।
ଏଇ ଝିଅ ଆଜି ରଖିବନି।
ଏଇରେ ପୁଣି ଝିଅ ଆଣିଲା, ପୁଣି ଆଣିଲାଣି ଛୁଇଁ।
ଏଇ ଜିନିଷଟା କିଏ ଷ୍ଟାର୍ଟ କଲା?
ଏଇ ରୁବିନା।
ଜିନିଷଟା କିଏ ଷ୍ଟାର୍ଟ କଲା? ମଟର ଛୁଇଁ 70 ଲୋ, ମୁଁ ଆଉ କିଣି ପାରିବିନି।
ଇଏ ଏକାଥରେ ସବୁ ବାଟ ପୁରେଇଦବ।
ନିଅ ଶ୍ୱଶୁରେ, ଏ ଦଶ ଦୋଷ କ୍ଷମା କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ।
ଏଇଟା ରୁବିନା ପାଇଁ ଡେଡିକେଟେଡ, ରୁବିନା।
ତମ ଝିଅ ତମ ସାଥିରେ।
ବା, ତାଳି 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 ତାଳି।
ମାନନୀୟ ଶ୍ୱଶୁରେ।
ତାପରେ ପଦଟା କଣ?
ତାପରେ
ମଝିଆ ଭାଇ କି ବାହା କରେଇକି ପିଲାଟେ ମୁଁ ଗୋଟେ ନେଇଛି, ପିଲାଟେ ମୁଁ ଗୋଟେ ନେଇଛି। ମୁଁ ଭାବିଥିଲି ସୁଆଦିଆ ଖାନା ମତେ ତ ରାନ୍ଧିକି ଦଉଛି, ମତେ ତ ରାନ୍ଧିକି ଦଉଛି। ଦୁଇ ଜଣକୁ ଘରୁ ତଡ଼ି ଦିଅ, ଦୁଇ ଜଣକୁ ଘରୁ ତଡ଼ି ଦିଅ, ଆମେ ନିଜେ ବନେଇବୁ ରାତିରେ। ଯାଅ ତମ ଝିଅ ତମ ସାଥିରେ।
ହାତରେ ନା ରାତିରେ?
ରାତିରେ।
ଆମେ କହିଲୁ ହାତରେ ବନେଇବେ ନା କଣ, କହିଲେ ରାତିକି ବନେଇବୁ।
ନା।
ନହେଲେ ତାହେଲେ ଆମେ ଦିନ ଆଇଟମ ଟା ଭଲ କରୁ।
ଆମେ ଦି ଜଣ।
ଆଉ ଶ୍ୱଶୁର, ଏଇ ଏଇ ସିଆଡେ
ଖାଲି ଆଳୁ ପୋଡା, ବାଇଗଣ।
ଏ କୀର୍ତ୍ତନ ହେଲା, କୀର୍ତ୍ତନ।
ଆମକୁ ଟୁମୁକୁ ଆଳୁ ପୋଡା, ବାଇଗଣ ପୋଡା, ବିଲାତି ପୋଡା ଲଗେଇ ଯୋଉ ଶାନ୍ତି ଲାଗୁଛି, ଏ ଦଶହରା କଣ ତରକାରୀ ତମକୁ ଜୁହାର। କାହିଁ ଖାଲି କରୁଛ? ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା ରାଇତା, ଅମୃତଭଣ୍ଡା କଷା, ଅମୃତଭଣ୍ଡାରେ ସାତଟା ଆଇଟମ।
ଖାଲି
କାହିଁକି ମୁଁ ଭାଇନାଙ୍କ ସହିତ କେରଳରୁ ଆସୁନି? ଏ ପ୍ରଭୁ, ଆଉ ମୋ ଝିଅ ତାର ମଟର ଛୁଇଁ ଅଧ କିଲୋ ଖାଇସାରିଲାଣି। କଣ କରିବି, ଆଉ କିଛି ଖାଉନି ସେ। ଖାଲି ଗାଉଁ ଗାଉଁ କି ମଟର ଛୁଇଁ ଖାଲି ମସଲା କୋଲ୍ଡ ଡ୍ରିଙ୍କସ ଖାଉଛି, ନାକ ବାଟେ ଖାଲି ମସଲା ବାହାରୁଛି।
ମରିଗଲେଣି ଅଛି।
ଛୁଆଟି ଆଇସ୍କ୍ରିମ ଖାଇବା ବୋଲି ମରିଗଲାଣି।
ଆଇସ୍କ୍ରିମ ଖାଇବୁ?
ଝିଅ କତୁ ନିଅ।
ଆଇସ୍କ୍ରିମ ଖାଉନା।
ଝିଅ ପାଖରୁ ଆଇସ୍କ୍ରିମ ଟା ନିଅ।
ନାକରୁ ବାହାରୁଛି କ୍ରିମ, ପାଟିରୁ ବାହାରୁଛି ଆଇସି, ଦିଟା ଯାକ ମିଶେଇ ଦେଇକି ଖାଇଦିଅ ଆଇସି କ୍ରିମ।
ଏ ରାଜଧାନୀ ଅପେରା କମେଡିଆନ ଠିକ ଦୟା ରୋଲଟା ତମେ ତ କରୁଛ ଆଜି।
କି ରାଜଧାନୀ? କି ରାଜଧାନୀ?
ଖେଳିବୁ ବେପାର କରୁଥିଲ।
ସେ ଏଠି ଯୋଉ ଧନ୍ଦା ଧରିଲେଣି, ଏ ସ୍ତ୍ରୀ ମାନେ ଯୋଉ ଚୁଟି ତାଙ୍କର ବାଳ ଗୁଡିକ ଉପୁଡୁଛି, ଆଉ ତ କିଛି କରିପାରିବିନି। ଗାଁରୁ ବାହାର, ବାହାରରୁ ଘର, ଘର ଯୋଉଠି ହଉ ଏ ଦାଣ୍ଡରେ ନହେଲେ କରିବି। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ବେପାର କରିକି ଦେଖନ୍ତୁ, ଆସନ୍ତୁ।
ଆଉ ବାଳ ନାହିଁ, ଗୋଟେ ଖାଇତେ ଦିଅରେ।
ବୋଉ ଦବୁ ନା ଲୋ।
ଏ 4ଟା ବାଜିଗଲା, ଖାଇବାକୁ ଗୋଟେ ଦଉନାହାନ୍ତି। ସକାଳୁ କିଛି ଖିଆ ହେଇନି।
କିଛି ଖିଆଇନି ଭଗବାନ।
ଭଗବାନ, ପଲିଥିନିଆ ଖାଇଲେ କହୁଛନ୍ତି କିଛି ଖାଇନି।
ଆଣିଥିନି, ମତେ ଖାଲି ଦେଖେଇ ଦେଲେ, ଦେଲେ ନାହିଁ, ଦେଲେ ନାହିଁ। ଖାଲି ଦେଖେଇ ଦେଲେ। ଆଳୁ ଚପକୁ ବାଛି କରି ଖାଇଦେଇ ଗୁଲୁଗୁଲାକୁ ଫ୍ରିଜ ଉପରେ ରଖିଦେଇଛନ୍ତି। ମାନେ ସନ୍ଧ୍ୟାବେଳେ ଚାରେ ପିଇବି। ପ୍ରଭୁ, ତମେ ଦୁଇ ଭଉଣୀ, ମୁଁ ଅଟୋ ଟିକେ ଠିକ କରୁଛି, ତମେ ତତରା ଛକ ଚାଲିଯାଅ। ସେଠୁ ସିଧା ପଳେଇବ ରାଣ୍ଡିଆ ବାଉଦପୁର ଷ୍ଟେସନରୁ ଚଢି ମଞ୍ଜୁର ଷ୍ଟେସନରୁ ଓହ୍ଲେଇ ପଡିବ। ସେଠି ମତେ ଫୋନ ଟିକେ କରିବ, ମୁଁ 100ଟି ଟଙ୍କା ତମକୁ ଫୋନ ପେ କି ଗୁଗଲ ପେ କରିବି। ତମେ ଯଥାଶୀଘ୍ର ବାପାଙ୍କ ଦୋକାନ ପାଖକୁ ପଳେଇଯିବ, ସେଠି ଥଣ୍ଡା ଗୋଟେ ଗୋଟେ ପିଇ ଦେଇକରି ଘରକୁ ସିଧା ପଳାଇଯିବ।
ବାପା ଦୋକାନରେ ପଇସା କାଇଁ ପଡିବ କି?
ବୁଝିପାରିଲ ପିଲାମାନେ? ଯଦି ନ ଯିବା ପାଇଁ ଚାହୁଁଛ ରୁହ, କାଲି ବିରି ଚକୁଳି ମଟନ ଖାଇ ଫଣ ଫଣିଆ ଛାଡିବ। ବିରି ଚକୁଳି ମଟନ କରିବ।
କାଲି ମୋର ବଢା ହବ ଯୋଉ ସୁନ ପାମ୍ପୁଡି ଘରେ ମୁଁ ଖାଇବି।
ସୁନୁ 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 ପାମ୍ପୁଡି ନିୟମର ଦାଦା ଖୁଣି।
ସତରେ ମୋର କାଲି ସୁନ ପାମ୍ପୁଡି ବଢା ହଉଛି।
ହଁ, ମୁଁ ଏଇ ସୁନୁ ପାମ୍ପୁଡି ନା ଘରେ ବନେଇବି।
ମତେ କହିଲୁ ବନା ଯା ବନା।
କେରେ ଚୁଟି ନେଇଯାଅ।
ଶୀଘ୍ର ଶୀଘ୍ର ବନା।
ତା ମୁଣ୍ଡରୁ କେରେ ଚୁଟି ନେଇଯାଅ।
ମୋ ପାଖକୁ ଆ। ବାହାରେ କେବେ ମୁଣ୍ଡରେ
ସିଏ ଗୋଟେ ଧଇଲେ।
ଏ ମୋ ଭୁଜାଲଟା ଆଣନ୍ତି, ମୁଁ ଟିକେ ଦାଢ଼ କତି। ଏ ପିଲା।
ବାଡି ଆଣିବେ, ବାଡି। ଏଇ ର, ମାଡ଼ ଲାଗିଲେନି ର। ଶେଷରେ ସ୍ଥିର ପାଲଟି ଗଲେ।
ପିଟିରେ ମାରିଦେବି ଆଉ କିଛି ନ ଚୁଟିଟା।
ଆଉ ସେ କାମ କରୁନେଇ ମୁଣ୍ଡ କିଛି।
ତତେ ପାଲେ ଏଇନାକେ ମସଲା
ହେଲା, ମାଡ଼ ଭୟରେ, ମାଡ଼ ଭୟରେ ନରିମିକି ପଳେଇଲେ ଧାଇ ବାଡି।
ହ୍ୟାଲୋ ଏ ହନି।